ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ମଡ୍ୟୁଲ୍ 14ର କମ୍ପ୍ଲିଟ୍ ନୋଟ୍ସ ନେଇକି ଆସିଛି। ତ ଆପଣଙ୍କର ମଡ୍ୟୁଲ୍ 14ର ଯେଉଁ ଆପଣଙ୍କର ଯେତେ ସବୁ ଇମ୍ପୋର୍ଟାଣ୍ଟ ପାର୍ଟ ରହିଛି, ତା ସମସ୍ତ ଏଇ ନୋଟ୍ରୁ ଆପଣମାନେ ପାଇପାରିବେ। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତା ସହିତ ଯେତେ ସବୁ ଆପଣଙ୍କର school related, teacher related information ରହିଛି, ତା ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଚାଲନ୍ତୁ, ମଡ୍ୟୁଲ୍ 14ର ଯେଉଁ ନୋଟ୍ଟି ରହିଛି ତାକୁ ଦେଖିନେବା। ତ ମଡ୍ୟୁଲ୍ 14ର ଆପଣଙ୍କର ଟପିକ୍ର ନେମ୍ ହେଉଛି ବିଦ୍ୟାଳୟ ଶିକ୍ଷାରେ ସମନ୍ୱିତ କାର୍ଯ୍ୟକ୍ରମ। ତ ଏଇ ବିଦ୍ୟାଳୟ ଶିକ୍ଷାର ସମନ୍ୱିତ କାର୍ଯ୍ୟକ୍ରମ ଶିକ୍ଷଣର ଉଦ୍ଦେଶ୍ୟ କ'ଣ ନା, ଶିକ୍ଷଣର ଉଦ୍ଦେଶ୍ୟ ହେଉଛି ଆପଣଙ୍କର ଯେଉଁ କେନ୍ଦ୍ରୀୟ ପ୍ରାୟୋଜିତ ଯୋଜନା ରହିଛି, ଯେଉଁଟା ଆପଣଙ୍କର CSS, ତାର ଅର୍ଥ ଏବଂ ଉଦ୍ଦେଶ୍ୟ ଗୁଡ଼ିକ ବୁଝିବେ। କେନ୍ଦ୍ରୀୟ ପ୍ରାୟୋଜିତ ଯୋଜନା କହିଲେ ଯେମିତି ଆପଣଙ୍କର ସମଗ୍ର ଶିକ୍ଷା ଅଭିଯାନ ବା ଯେଉଁ ଆପଣଙ୍କର ସର୍ବଶିକ୍ଷା ଅଭିଯାନ ତରଫରୁ ଯେଉଁ ଅନୁଦାନ ଗୁଡ଼ିକ ମିଳୁଛି, ତାର ଅର୍ଥ ଏବଂ ଉଦ୍ଦେଶ୍ୟ ଗୁଡ଼ିକ ବୁଝିବେ। ତା ସହିତ ଆପଣଙ୍କର ବିଦ୍ୟାଳୟ ଶିକ୍ଷା ଏବଂ ଶିକ୍ଷକ ଶିକ୍ଷାରେ ଗୁଣାତ୍ମକ ଉନ୍ନତି ପାଇଁ ସମଗ୍ର ଶିକ୍ଷା ଅଧୀନରେ MHRD ଦ୍ୱାରା ନିଆଯାଇଥିବା ପଦକ୍ଷେପ ଗୁଡ଼ିକୁ ବୁଝିପାରିବେ। ତା ସହିତ ବିଦ୍ୟାଳୟ ଶିକ୍ଷାର ଗୁଣାତ୍ମକ ଉନ୍ନତି ନିମନ୍ତେ ସମଗ୍ର ଶିକ୍ଷା ଅଧୀନରେ ନିଆଯାଇଥିବା ବିଭିନ୍ନ ପଦକ୍ଷେପ ଗୁଡ଼ିକର ଉଦ୍ଦେଶ୍ୟ, ବ୍ୟବସ୍ଥା ଏବଂ ଅନୁଦାନକୁ ବୁଝିବେ। ତାପରେ ସମଗ୍ର ଶିକ୍ଷା ଅଧୀନରେ ଥିବା ବିଦ୍ୟାଳୟ ଗୁଡ଼ିକରେ ନିଆଯାଇଥିବା ପଦକ୍ଷେପ, SMC ସଦସ୍ୟ, ସମ୍ପ୍ରଦାୟ ଏବଂ ଅନ୍ୟ ହିତାଧିକାରୀମାନଙ୍କୁ ନିୟୋଜିତ କରିବେ। ଦେଶରେ ମଧ୍ୟାହ୍ନ ଭୋଜନ ଯୋଜନାର ନୂତନ ଆଭିମୁଖ୍ୟ ଏବଂ କାର୍ଯ୍ୟକାରିତା ବିଷୟରେ ସଚେତନ ହେବେ। ତାପରେ ଆପଣଙ୍କର ବିଷୟବସ୍ତୁ ରୂପରେଖ। ଏଇ ଯେଉଁ ଆପଣଙ୍କର ଯେଉଁ ମଡ୍ୟୁଲ୍ 14ର ଟପିକ୍ ରହିଛି, ତାର ରୂପରେଖ କ'ଣ ନା, ରୂପରେଖ ଦେଖନ୍ତୁ, ବିଦ୍ୟାଳୟ ଶିକ୍ଷାରେ ବିଭିନ୍ନ ପଦକ୍ଷେପ, କ'ଣ କ'ଣ ପଦକ୍ଷେପ ନିଆଯାଉଛି, ସମଗ୍ର ଶିକ୍ଷା, ବିଦ୍ୟାଳୟ ଶିକ୍ଷା ପାଇଁ ସମନ୍ୱିତ ଯୋଜନା, ତାପରେ ଯୋଜନାର ବିଭିନ୍ନ ଉପାଦାନ, କ'ଣ କ'ଣ ଉପାଦାନ ରହିଛି, ତାପରେ ପରିସ୍ଥିତିରେ ବିଦ୍ୟାଳୟରେ ସୁରକ୍ଷା ଓ ନିରାପତ୍ତା, ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ଉତ୍କୃଷ୍ଟ ପ୍ରୟୋଗ, ତାପରେ ମଧ୍ୟାହ୍ନ ଭୋଜନ ବା ନୂତନ ଆଭିମୁଖ୍ୟ। ତ ପ୍ରଥମେ ଦେଖନ୍ତୁ, ବିଦ୍ୟାଳୟ ଶିକ୍ଷାରେ ବିଭିନ୍ନ ପଦକ୍ଷେପ। ତ ବିଦ୍ୟାଳୟ ଶିକ୍ଷା ପାଇଁ କ'ଣ କ'ଣ ପଦକ୍ଷେପ ନିଆଯାଇଛି ନା, 1976ର ସାମ୍ବିଧାନିକ ସଂଶୋଧନ ପରେ ଶିକ୍ଷାକୁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ମିଳିତ ଦାୟିତ୍ୱ ରୂପେ ବିବେଚନା କରାଗଲା। ତ 1976 ସାମ୍ବିଧାନିକ ସଂଶୋଧନ ପରେ ଆପଣଙ୍କର ଯେଉଁ ଶିକ୍ଷାକୁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ମିଳିତ ଦାୟିତ୍ୱ ରୂପେ ବିବେଚନା କରାଗଲା। ତାପରେ ଏହି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ପୂର୍ବରୁ ଶିକ୍ଷା କେବଳ ରାଜ୍ୟ ସରକାରଙ୍କର ଦାୟିତ୍ୱ ଥିଲା। କିନ୍ତୁ ଯେଉଁ 1976 ସାମ୍ବିଧାନିକ ସଂଶୋଧନ ପରେ ତାହା ଆପଣଙ୍କର ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ଦାୟିତ୍ୱ ହେଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ କେନ୍ଦ୍ର ସରକାର ଆର୍ଥିକ ଏବଂ ପ୍ରଶାସନିକ ସହାୟତା ପ୍ରଦାନ କରୁଛନ୍ତି। ତ ସମଗ୍ର ଶିକ୍ଷା ଏକ କେନ୍ଦ୍ରୀୟ ପ୍ରାୟୋଜିତ ଯୋଜନା। ଏହାର ମୁଖ୍ୟ ଉଦ୍ଦେଶ୍ୟ ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ ଓ ଉପାଦାନ ଗୁଡ଼ିକୁ ଅନ୍ତର୍ଭୁକ୍ତ କରିବା, ଯେପରିକି ପ୍ରାକ୍ ବିଦ୍ୟାଳୟ ଶିକ୍ଷା, ପଢ଼େ ଭାରତ ବଢ଼େ ଭାରତ, ଲାଇବ୍ରେରୀ ଓ କ୍ରୀଡ଼ା ଅନୁଦାନ ଇତ୍ୟାଦି। ତାପରେ ସମଗ୍ର ଶିକ୍ଷା ବିଦ୍ୟାଳୟ ଶିକ୍ଷାରେ ସମନ୍ୱିତ ଯୋଜନା କ'ଣ ନା, ଏଇ ଯୋଜନାର ଯେଉଁ ଉଦ୍ଦେଶ୍ୟ ଗୁଡ଼ିକ ହେଉଛି ଗୁଣାତ୍ମକ ଶିକ୍ଷା ପାଇଁ ବ୍ୟବସ୍ଥା ଏବଂ ଶିକ୍ଷାର୍ଥୀର ଶିକ୍ଷଣ ଫଳାଫଳର ଅଭିବୃଦ୍ଧି। ତାପରେ ବିଦ୍ୟାଳୟ ଶିକ୍ଷାରେ ସାମାଜିକ ଓ ଲିଙ୍ଗଗତ ବୈଷମ୍ୟକୁ ଦୂର କରିବା। ତାପରେ ଧନ୍ଦାମୂଳକ ଶିକ୍ଷାକୁ ପ୍ରୋତ୍ସାହିତ କରିବା। ତାପରେ ଅପହଞ୍ଚ ଅଞ୍ଚଳରେ ବିଭିନ୍ନ କଠିନ ଅବସ୍ଥାରେ ଥିବା ପିଲାମାନଙ୍କ ନିମନ୍ତେ ଆବାସିକ ବିଦ୍ୟାଳୟ ଓ ଛାତ୍ରାବାସ ପ୍ରତିଷ୍ଠା କରିବା। ତାପରେ ଶିକ୍ଷା କ୍ଷେତ୍ରରେ ଯେମିତି ଆପଣଙ୍କର ସ୍ମାର୍ଟ ଶ୍ରେଣୀ କକ୍ଷ, ଡିଜିଟାଲ ବୋର୍ଡ଼, DTH channel ବ୍ୟବହାର କରିବା। ତାପରେ ଦେଖନ୍ତୁ, ଯେଉଁ ଆପଣଙ୍କର ସମଗ୍ର ଶିକ୍ଷାର ଯେଉଁ ଉପାଦାନ ଥିଲା, ତ ଉପାଦାନ ଗୁଡ଼ିକ ଦେଖନ୍ତୁ ଆପଣଙ୍କର ଏଇଟା ହେଉଛି ସମଗ୍ର ଶିକ୍ଷା ଅଭିଯାନ। ତାର ଉପାଦାନ ଗୁଡ଼ିକ ହେଉଛି ଆପଣଙ୍କର ପ୍ରି ସ୍କୁଲ ଏଜୁକେସନ୍, ପଢ଼େ ଭାରତ ବଢ଼େ ଭାରତ, ଖେଲେ ଇଣ୍ଡିଆ ଖିଲେ India, composite e school grant, KGVP, Promoting Inclusive Education, Shagun, Raksha, School Safety, Rangotsav, SBA, Youth Club and Eco Club, UDISE, PGI, Library Grant, Teacher Education Scheme. ତାହା ହେଉଛି ଆପଣଙ୍କର ସମଗ୍ର ଯେଉଁ ଶିକ୍ଷା ଅଭିଯାନ ରହିଛି, ତାର ଉପାଦାନ ଗୁଡ଼ିକ। ତାପରେ ଚାଲନ୍ତୁ ଯିବା ପ୍ରାକ୍ ବିଦ୍ୟାଳୟ ଶିକ୍ଷା କ'ଣ। ତ ପ୍ରାକ୍ ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମର ଅବଧି ଆପଣଙ୍କର 2 ବର୍ଷ, ଯାହାକି 4ରୁ 6 ବର୍ଷ ପିଲାଙ୍କ ପାଇଁ ଉଦ୍ଦିଷ୍ଟ, ଯେଉଁଟା ଅଙ୍ଗନବାଡ଼ି ଆପଣମାନେ କହିପାରିବେ। ତାପରେ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ପ୍ରାକ୍ ପ୍ରାଥମିକ ବିଦ୍ୟାଳୟ ଶିକ୍ଷାକୁ ଦୃଢ଼ୀକରଣ ନିମନ୍ତେ ପ୍ରତ୍ୟେକ ବିଦ୍ୟାଳୟକୁ 3 ଲକ୍ଷ ଟଙ୍କାର ଅନୁଦାନ ଯୋଗାଇ ଦିଆଯାଇଛି। କେତେ ଲକ୍ଷ ଟଙ୍କା ଆପଣଙ୍କର? 3 ଲକ୍ଷ ଟଙ୍କା। ସେଇଭଳି ଲାଇବ୍ରେରୀ ଏବଂ କ୍ରୀଡ଼ା। ତ ଲାଇବ୍ରେରୀ ଅନୁଦାନ କ'ଣ ନା ପଢ଼େ ଭାରତ ବଢ଼େ ଭାରତ 2018 2019ରୁ ସମଗ୍ର ଶିକ୍ଷାରେ କେନ୍ଦ୍ରୀୟ ପ୍ରାୟୋଜିତ ଯୋଜନା ମାଧ୍ୟମରେ ବିଦ୍ୟାଳୟର ସ୍ତର ଏବଂ ପ୍ରକାର ଉପରେ ନିର୍ଭର କରି ପ୍ରାଥମିକ ସ୍ତରରୁ ମାଧ୍ୟମିକ ସ୍ତର ପର୍ଯ୍ୟନ୍ତ ବିଦ୍ୟାଳୟଗୁଡ଼ିକୁ 5000 ଟଙ୍କାରୁ 20,000 ଟଙ୍କା ପର୍ଯ୍ୟନ୍ତ ବାର୍ଷିକ ଲାଇବ୍ରେରୀ ଅନୁଦାନ ପ୍ରଦାନ କରାଯାଇଛି। ତ ଲାଇବ୍ରେରୀ ଅନୁଦାନ ପାଇଁ ଆପଣଙ୍କର 2018-19 ଠାରୁ 5000 ଠାରୁ 20,000 ଟଙ୍କା ପର୍ଯ୍ୟନ୍ତ ଲାଇବ୍ରେରୀ ଅନୁଦାନ ଯୋଗାଇ ଦିଆଯାଇଛି। ତାପରେ କ୍ରୀଡ଼ା ଅନୁଦାନ କ'ଣ ନା ସମଗ୍ର ଶିକ୍ଷା ଅଧୀନରେ ପ୍ରତ୍ୟେକ ସରକାରୀ ପ୍ରାଥମିକ ବିଦ୍ୟାଳୟକୁ ବାର୍ଷିକ 5000 ଟଙ୍କା, ଉଚ୍ଚ ପ୍ରାଥମିକକୁ 10,000 ଟଙ୍କା ଏବଂ ମାଧ୍ୟମିକ ଓ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ 25,000 ଟଙ୍କା ପର୍ଯ୍ୟନ୍ତ ଖେଳ ଅନୁଦାନ ମିଳେ। ସେହିଭଳି ସଂଯୁକ୍ତ ବିଦ୍ୟାଳୟ ଅନୁଦାନ, ଯେଉଁଟା କମ୍ପୋଜିଟ୍ ଗ୍ରାଣ୍ଟ କୁହାଯାଏ। ତ ଯେଉଁମାନେ ଆପଣ ଜାଣିଥିବେ, ଯେଉଁ ସ୍କୁଲ ଗୁଡ଼ିକ ଏବେ କମ୍ପୋଜିଟ୍ ଗ୍ରାଣ୍ଟ ମଧ୍ୟ ପ୍ରତିବର୍ଷ ଆସୁଛି। ଯେମିତି 100 ଶିକ୍ଷାର୍ଥୀ ଥିବା ବିଦ୍ୟାଳୟକୁ ବାର୍ଷିକ ଆପଣଙ୍କର 25,000 ଟଙ୍କା ଆସିବ, 250 ଶିକ୍ଷାର୍ଥୀ ଥିବା ବିଦ୍ୟାଳୟକୁ ବାର୍ଷିକ 50,000 ଟଙ୍କା ଆସିବ। ସେହିଭଳି 1000 ଶିକ୍ଷାର୍ଥୀ ଥିବା ବିଦ୍ୟାଳୟକୁ ବାର୍ଷିକ ଆପଣଙ୍କର ଲକ୍ଷେ ଟଙ୍କା ଆସିବ ବା ଆସୁଛି। ତାପରେ ଅନ୍ତର୍ନିବେଶୀ ଏବଂ ବାଳିକା ଶିକ୍ଷା କ'ଣ? ତ ପ୍ରଥମେ ଜାଣନ୍ତୁ ଅନ୍ତର୍ନିବେଶୀ ଶିକ୍ଷାର ପ୍ରୋତ୍ସାହନ କ'ଣ ରହିଛି ନା 6ରୁ 14 ବର୍ଷର ସ୍ୱତନ୍ତ୍ର ଆବଶ୍ୟକତା ଥିବା ଶିକ୍ଷାର୍ଥୀ ପାଇଁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଅଧିକାର ନିୟମ 2009ର କାର୍ଯ୍ୟକାରିତା ଉପରେ ଗୁରୁତ୍ୱ ଦେଇଥାଏ। ତ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ୱତନ୍ତ୍ର ଆବଶ୍ୟକତା ଥିବା ବାଳିକାମାନଙ୍କୁ ଡିବିଟି, ଯେଉଁଟା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ମାଧ୍ୟମରେ ମାସିକ 200 ଟଙ୍କା ବୃତ୍ତି ମିଳିଥାଏ। ତାପରେ ସ୍ୱତନ୍ତ୍ର ଆବଶ୍ୟକତା ଥିବା ଶିକ୍ଷାର୍ଥୀଙ୍କୁ ବାର୍ଷିକ 3500 ଧାର୍ଯ୍ୟ କରାଯାଇଅଛି। ତାପରେ ଯିବା କେଜିବିପି, ଯେଉଁଟା କସ୍ତୁରବା ଗାନ୍ଧୀ ବିଦ୍ୟାଳୟ ନିମନ୍ତେ ଅନୁଦାନ। ତ କେଜିବିପି ଶ୍ରେଣୀ ଷଷ୍ଠରୁ ଅଷ୍ଟମ ପାଇଁ ବାର୍ଷିକ 60 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କର ଅନୁଦାନ ମିଳିଥାଏ। ସେଇଭଳି କେଜିବିପି ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବାର୍ଷିକ 80 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କର ଅନୁଦାନ ମିଳିଥାଏ। ସେଇଭଳି କେଜିବିପି ଶ୍ରେଣୀ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଆପଣଙ୍କର 90 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କର ଅନୁଦାନ ମିଳିଥାଏ। ସେଇଭଳି କେବଳ ବାଳିକା ହଷ୍ଟେଲ ଶ୍ରେଣୀ ନବମରୁ ଦ୍ୱାଦଶ ଶ୍ରେଣୀ ପାଇଁ ବାର୍ଷିକ 25 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କର ଅନୁଦାନ ମିଳିଥାଏ। ତାପରେ ଦେଖନ୍ତୁ ଆତ୍ମରକ୍ଷା ପ୍ରଶିକ୍ଷଣ ନିମନ୍ତେ ଅନୁଦାନ, ଯେଟା ରକ୍ଷା। ତ ସମଗ୍ର ଶିକ୍ଷା ଅଧୀନରେ ପ୍ରତ୍ୟେକ ସରକାରୀ ବିଦ୍ୟାଳୟରେ ବାଳିକାମାନଙ୍କୁ ସରକାରଙ୍କ ତରଫରୁ 3 ମାସ ପାଇଁ ଆତ୍ମରକ୍ଷା ପ୍ରଶିକ୍ଷଣ ଦିଆଯାଇଥାଏ। ତାପରେ ସମଗ୍ର ଶିକ୍ଷା ଦ୍ୱାରା ସାଂସ୍କୃତିକ ଏବଂ ପରିବେଶ ସମ୍ବନ୍ଧୀୟ ପଦକ୍ଷେପ କ'ଣ ରହିଛି ନା ଆପଣଙ୍କର ରଙ୍ଗୋତ୍ସବ ରହିଛି, ୟୁଥ୍ କ୍ଲବ୍ ରହିଛି, ଇକୋ କ୍ଲବ୍ ରହିଛି। ତାପରେ ଦେଖନ୍ତୁ ପାଠ୍ୟପୁସ୍ତକ, ପୋଷାକ ଏବଂ ପରିବହନ ପାଇଁ ମଧ୍ୟ କ'ଣ ଅନୁଦାନ ରହିଛି ନା ପରିବହନ ଏବଂ ପରିବହନ ସହାୟକ ସୁବିଧା କ'ଣ ରହିଛି ନା ବିଦ୍ୟାଳୟର ଦୂରତା, ଭୌଗୋଳିକ ପରିସ୍ଥିତି ଏବଂ ପରିବହନର ପ୍ରକାର ଆଧାରରେ ପ୍ରତ୍ୟେକ ଶିକ୍ଷାର୍ଥୀଙ୍କୁ ବାର୍ଷିକ 6000 ଟଙ୍କା ଅନୁଦାନ ମିଳିଥାଏ। ସେଭଳି ମାଗଣା ପୋଷାକ ଏବଂ ପାଠ୍ୟପୁସ୍ତକ। ତ ସମଗ୍ର ଶିକ୍ଷା ଅଧୀନରେ ପ୍ରତ୍ୟେକ ସରକାରୀ ବିଦ୍ୟାଳୟମାନଙ୍କରେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ବିପିଏଲ୍ ପରିବାରରେ ଥିବା ସମସ୍ତ ବାଳିକା ଏବଂ ଶିଶୁମାନଙ୍କୁ ଦୁଇ ଯୋଡ଼ା ପୋଷାକ ବଣ୍ଟନର ପରିମାଣ ବାର୍ଷିକ 600 ଟଙ୍କା କରାଯାଇଅଛି।
ତାପରେ ଆପଣଙ୍କର ସମଗ୍ର ଶିକ୍ଷା ଦ୍ୱାରା ଦକ୍ଷତାର ଅଭିବୃଦ୍ଧି କେମିତି କରାଯାଇଛି ନା ସିଆର୍ସିସି ମାନଙ୍କୁ ମଜବୁତ କରାଯାଇଛି। ବିଦ୍ୟାଳୟ ମୁଖ୍ୟ ଓ ଶିକ୍ଷକମାନଙ୍କ ସାମଗ୍ରିକ ବିକାଶ ନିମନ୍ତେ ଜାତୀୟ ପ୍ରଚେଷ୍ଟା ହେଇଛି, ନିଷ୍ଠା ଯେଉଁଟା। ତାପରେ ଆପଣଙ୍କର ମଧ୍ୟାହ୍ନ ଭୋଜନ ନୂତନ ଆଭିମୁଖ୍ୟ। ତ ନାମ ଲେଖା, ଉପସ୍ଥାନ ଏବଂ ଅବଧାରଣାକୁ ବଢ଼ାଇବା ଏବଂ ଶିକ୍ଷାର୍ଥୀର ପୋଷଣ ସ୍ଥିତିରେ ପରିବର୍ତ୍ତନ କରିବା ଉଦ୍ଦେଶ୍ୟରେ 15 ଅଗଷ୍ଟ 1995ରେ ଗୋଟିଏ କେନ୍ଦ୍ର ସରକାର ପ୍ରସ୍ତାବିତ ଯୋଜନା ପ୍ରାଥମିକ ଶିକ୍ଷା ପାଇଁ ପୋଷଣ ସହାୟତା ରାଷ୍ଟ୍ରୀୟ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ତ 2008 2009 ମସିହାରେ ଉଚ୍ଚ ପ୍ରାଥମିକ ସ୍ତରର ଶିକ୍ଷାର୍ଥୀମାନଙ୍କୁ ମଧ୍ୟ ମଧ୍ୟାହ୍ନ ଭୋଜନରେ ସାମିଲ କରାଗଲା। ମଧ୍ୟାହ୍ନ ଭୋଜନ ନିର୍ଦ୍ଦେଶିକା ଅନୁସାରେ ଶିଶୁକୁ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍ତରରେ ଯଥାକ୍ରମେ 450 ଟଙ୍କା ଏବଂ 700, ସରି, 450 ଟଙ୍କା ନୁହେଁ, 450 କ୍ୟାଲୋରି ଏବଂ 700 କ୍ୟାଲୋରି ଖାଦ୍ୟ ପ୍ରାପ୍ତ ହେବା ଆବଶ୍ୟକ। ତାପରେ ବିଦ୍ୟାଳୟ ପୋଷଣ ଉଦ୍ୟାନର ଯେଉଁ ସ୍ଥାପନ, ଯେଉଁଟା ନ୍ୟୁଟ୍ରିସନ୍ ଗାର୍ଡେନ୍, ତ ଏଇ ସୀମିତ ବିଦ୍ୟାଳୟ ଭିତ୍ତିକ ଆବଶ୍ୟକତା ଅନୁଯାୟୀ ବିଦ୍ୟାଳୟ ପୋଷଣ ଉଦ୍ୟନ ନିମନ୍ତେ ହାରାହାରି 5000 ଟଙ୍କାର ଅନୁଦାନ ପ୍ରଦାନ କରାଯାଇଛି। ତ ଏଇ ଥିଲା ଆପଣଙ୍କର ଯେଉଁ ମଡ୍ୟୁଲ୍ 14ର କମ୍ପ୍ଲିଟ୍ ନୋଟ୍। ତ ନେକ୍ସଟ ମୁଁ ଆପଣମାନଙ୍କ ପାଇଁ ମଡ୍ୟୁଲ୍ 15ର ନୋଟ୍ ନେଇକି ଆସିବି। ତ ଏଇ ଯେଉଁ ନୋଟ୍ ଗୁଡ଼ିକ ଆପଣମାନଙ୍କୁ ପାଇବା ପାଇଁ ଟିକେ ଲେଟ୍ ହେଉଥିବ, ସେଥିପାଇଁ ମୁଁ କ୍ଷମା ମାଗୁଛି। କାରଣ ଆପଣମାନଙ୍କୁ ଯେଉଁ ନୋଟ୍ ପ୍ରୋଭାଇଡ଼ କରିବା ପାଇଁ ଆମେ ନିଜେ ନୋଟ୍ ତିଆରି କରିଥାଉ, ସେଥିପାଇଁ ଆମକୁ ମଧ୍ୟ ଟାଇମ୍ ଲାଗିଥାଏ। ତେଣୁ ଆପଣମାନଙ୍କ ପାଖରେ ଆମେ କ୍ଷମା ପ୍ରାର୍ଥନା କରୁଛୁ ଭିଡ଼ିଓ ଲେଟ୍ରେ ଆସୁଥିବା ଯୋଗୁଁ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।